ନମସ୍କାର ଏବଂ ସ୍ୱାଗତ। ଆଜି ଆମେ ଏକ ବହୁତ ଖାସ୍ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ଏହା ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଅଖଣ୍ଡ ଜ୍ୟୋତି ମାର୍ଚ୍ଚ 1946 ସଂସ୍କରଣରୁ ମିଳିଥିବା କିଛି ଅମୂଲ୍ୟ ଜ୍ଞାନ ଉପରେ ଆଧାରିତ। ତେବେ ଚାଲନ୍ତୁ, ଏହି ଆଧ୍ୟାତ୍ମିକ ଯାତ୍ରାରେ ଏକାଠି ସାମିଲ ହେବା।
ଆଜିକାଲିର ଏହି ଦୌଡ଼ାଦୌଡ଼ି ଜୀବନରେ କେବେ କେବେ ଏମିତି ଲାଗେନି କି ଯେମିତି ଆମେ ନିଜଠାରୁ ହିଁ ଦୂରେଇ ଯାଉଛେ? ଏଇ ପ୍ରଶ୍ନଟା ପ୍ରାୟତଃ ଆମ ସମସ୍ତଙ୍କ ମନକୁ ଆସିଥାଏ। ଆଉ ଜାଣିଛନ୍ତି, ଏହି ଅନୁଭବ ହିଁ ଏକ ଗଭୀର ସତ୍ୟ ଆଡ଼କୁ ଆମ ଯାତ୍ରାର ପ୍ରଥମ ପାହାଚ।
ଦେଖନ୍ତୁ, ପ୍ରତ୍ୟେକ ଯାତ୍ରାର ଗୋଟିଏ ଆରମ୍ଭ ଥାଏ। ଠିକ୍ ସେମିତି ଆମର ଆଧ୍ୟାତ୍ମିକ ଯାତ୍ରା ବି ଆରମ୍ଭ ହୁଏ ଗୋଟିଏ ଖୋଜରୁ। ଜୀବନର ପ୍ରକୃତ ଅର୍ଥ ଏବଂ ଉଦ୍ଦେଶ୍ୟ କ'ଣ? ଏହା ସେହି ବିନ୍ଦୁ ଯେଉଁଠୁ ଆମେ ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଉ।
ଆଉ ଏହା ଏକଦମ ସ୍ୱାଭାବିକ। ଆମେ ସମସ୍ତେ ଭାବୁ ଯେ ବାହାର ଦୁନିଆର ସଫଳତା, ଧନ ସମ୍ପତ୍ତି କିମ୍ବା ସମ୍ପର୍କ ଆମ ଭିତରର ଖାଲିପଣକୁ ପୂରଣ କରିଦେବ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ସମାଧାନ ବାହାରେ ନୁହେଁ, ବରଂ ଆମ ନିଜ ଭିତରେ ହିଁ ଲୁଚି ରହିଛି।
ତାହେଲେ ପ୍ରଶ୍ନ ଉଠୁଛି, ଏହି ସମସ୍ୟାର ସମାଧାନ କ'ଣ? ରାସ୍ତା କେଉଁଠି? ଆଉ ସେ ରାସ୍ତା ଆଉ କେଉଁଠି ନୁହେଁ, ଆମ ନିଜ ଭିତରେ ହିଁ ଅଛି। ଏହା ହେଉଛି ଆମ ଭିତରେ ଥିବା ସେହି ମାର୍ଗଦର୍ଶକ ଶକ୍ତିକୁ ଜାଗ୍ରତ କରିବା, ଯାହା ସବୁବେଳେ ଆମ ସହିତ ଥାଏ।
ଚାଲନ୍ତୁ, ଏହାର ମୂଳ କଥାକୁ ଟିକେ ସହଜରେ ବୁଝିବା। ଆତ୍ମା କ'ଣ? ଏହା ଆମ ଶରୀରର କୌଣସି ଅଂଶ ନୁହେଁ। ଭାବି ନିଅନ୍ତୁ, ଏହା ଏକ ଦୀପଶିଖା ଭଳି, ଯାହା ଆମ ଭିତରେ ସବୁବେଳେ ଜଳୁଥାଏ। ଏହା ହିଁ ଆମର ପ୍ରକୃତ ପରିଚୟ, ଯାହା ଆମ ଭିତରର ସବୁ ଅନ୍ଧାରକୁ ଦୂର କରିପାରେ। ଏହି ଆଲୋକକୁ ଚିହ୍ନିବା ହିଁ ଜ୍ଞାନର ପ୍ରଥମ କିରଣ।
ହେଲେ କଥା ହେଉଛି, ଏହି ଭିତରର ଶକ୍ତିକୁ ଜାଗ୍ରତ କରିବା କେମିତି? ଦେଖନ୍ତୁ, ଏହାର ତିନୋଟି ସରଳ ପାହାଚ ଅଛି। ପ୍ରଥମତଃ ଆତ୍ମନିରୀକ୍ଷଣ, ଅର୍ଥାତ୍ ନିଜକୁ ବୁଝିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟରେ, ଧ୍ୟାନ ମାଧ୍ୟମରେ ମନର କୋଳାହଳକୁ ଶାନ୍ତ କରିବା। ଆଉ ଶେଷରେ, ଫଳର ଚିନ୍ତା ନକରି ନିସ୍ୱାର୍ଥପର ଭାବେ ନିଜର କର୍ତ୍ତବ୍ୟ କରିଚାଲିବା।
ଆମର ଏହି ଆଧ୍ୟାତ୍ମିକ ଯାତ୍ରାରେ ସବୁଠୁ ବଡ଼ ଭୂମିକା କାହାର ଜାଣିଛନ୍ତି? ଆମ ମନର। କାରଣ ଆମେ ଯାହା ଭାବୁ, ଆମ ଦୁନିଆ ସେମିତି ହିଁ ହୋଇଯାଏ। ସିଧା କଥା, ଆମ ବିଚାର ହିଁ ଆମ ବାସ୍ତବତା। ଦେଖନ୍ତୁ, ଆମ ସାମ୍ନାରେ ଦୁଇଟି ରାସ୍ତା। ଗୋଟିଏ ରାସ୍ତା ଯାହା ଭୟ କ୍ରୋଧରୁ ବାହାରି ଦୁଃଖ ଆଡ଼କୁ ଯାଏ, ଆଉ ଅନ୍ୟଟି ହେଉଛି ଶାନ୍ତି ଓ କରୁଣାର ରାସ୍ତା, ଯାହା ମୁକ୍ତି ଦିଏ। ଏବେ ନିଷ୍ପତ୍ତି ଆମର, ଆମେ କେଉଁ ରାସ୍ତାରେ ଯିବା।
ଗୁରୁଦେବ କେତେ ସୁନ୍ଦର କଥାଟିଏ କହିଛନ୍ତି, ମନ ଏକ ଶକ୍ତିଶାଳୀ ଯନ୍ତ୍ର। ଏହି କଥାଟି ଆମକୁ ବାରମ୍ବାର ମନେ ପକେଇଦିଏ ଯେ ନିଜ ବିଚାର ଉପରେ କାବୁ ପାଇବା କେତେ ଜରୁରୀ।
କିନ୍ତୁ ମନେ ରଖିବାର କଥା ଯେ ଭିତରର ପରିବର୍ତ୍ତନ କେବଳ ଭାବିଲେ ହବନି, ତାକୁ ଆମର କାମରେ, ଆମର ଆଚରଣରେ ଦେଖାଇବାକୁ ପଡ଼ିବ।
ତେବେ ଏକ ସଠିକ୍ ଜୀବନ ବଞ୍ଚିବା ପାଇଁ କିଛି ମୂଳନୀତି ଅଛି, ଯେମିତିକି ନିଜ କର୍ତ୍ତବ୍ୟକୁ ପୂରା ନିଷ୍ଠାର ସହିତ କରିବା, ସତ କହିବା, ସତ ବାଟରେ ଚାଲିବା, ସମସ୍ତଙ୍କ ପ୍ରତି ଦୟାଭାବ ରଖିବା ଆଉ ଅନ୍ୟର ସେବାକୁ ହିଁ ଈଶ୍ୱରଙ୍କର ସେବା ବୋଲି ଭାବିବା। ଏହି ନୀତିଗୁଡ଼ିକ କେବଳ ଆମକୁ ଶାନ୍ତି ଦିଏ ନାହିଁ, ବରଂ ପୂରା ସମାଜରେ ଏକ ଭଲ ପରିବେଶ ତିଆରି କରେ।
ଆସନ୍ତୁ, ଏବେ ଏସବୁ ଶିକ୍ଷାକୁ ଯୋଡ଼ି ଦେଖିବା ଯେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନର ସମ୍ପୂର୍ଣ୍ଣ ଚିତ୍ର କେମିତି ଦେଖାଯାଏ।
ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ଆଧ୍ୟାତ୍ମିକତା କୌଣସି ଫିନିଶ୍ ଲାଇନ୍ ନୁହେଁ, ଏହା ଏକ ନିରନ୍ତର ଯାତ୍ରା। ଏହା ଜୀବନସାରା ଚାଲୁଥିବା ନିଜକୁ ଆବିଷ୍କାର କରିବାର ଏକ ସୁନ୍ଦର ପ୍ରକ୍ରିୟା।
ତେବେ ଏହି ପୂରା ଆଲୋଚନାର ସାରାଂଶ କ'ଣ? ଆମର ଆନ୍ତରିକ ଶାନ୍ତି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ଭିତରେ ଥିବା ସେହି ଦିବ୍ୟ ଶକ୍ତିକୁ ଚିହ୍ନିବା ଆଉ ନିଜ ମନକୁ ଅନୁଶାସନରେ ରଖିବା।
ଆଉ ଯେତେବେଳେ ଭିତରେ ଶାନ୍ତି ଆସିଯିବ, ତାକୁ ବାହାର ଦୁନିଆରେ ନିଜ କାମରେ ଦେଖାଇବା। ନିସ୍ୱାର୍ଥପର ଭାବେ କାମ କରିବା, ସଚ୍ଚୋଟ ରହିବା ଆଉ ସମସ୍ତଙ୍କ ପ୍ରତି କରୁଣା ରଖିବା। ମନେ ରଖନ୍ତୁ, ଭିତର ଆଉ ବାହାରର ଏହି ସନ୍ତୁଳନ ହିଁ ପ୍ରକୃତ ସୁଖର ଚାବିକାଠି।
ସବୁକିଛି ଆମ ଭିତରେ ହିଁ ଅଛି। ପ୍ରକୃତ ଶକ୍ତି, ପ୍ରକୃତ ଶାନ୍ତି, ସବୁକିଛି। ତେଣୁ ବାହାରେ ଖୋଜିବା ବନ୍ଦ କରି ଏବେ ନିଜ ଭିତରକୁ ଦେଖିବାର ସମୟ। ଆଉ ଏହି ଯାତ୍ରା କାଲି ପାଇଁ ନୁହେଁ, ଏହା ଏହି ମୁହୂର୍ତ୍ତରୁ, ଏଇଠୁ ହିଁ ଆରମ୍ଭ ହେଉଛି। ଚାଲନ୍ତୁ, ଏହି ଯାତ୍ରାରେ ଏକାଠି ଆଗକୁ ବଢ଼ିବା।